ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ପେଟ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ଟାଇମ୍ ଆସିକିରି ହେଲାଣି 11:30। ଲୁଗାପଟା ଅଧା ଧୁଆ ଧୋଇ କରି ସବୁ ଶୁଖେଇ ଦେଇଛି, ଆଉ ଲୁଗାପଟା ଅଛି, ତାକୁ ମାଡ଼ିଛି, ଧୋଇନି, ଧୋଇବି। ଆଉ ଭାତ ଗାଳି ସାରି ଡାଲି ଟିକେ ବସେଇଛି। ଆଉ ଚାଲ ସାଙ୍ଗମାନେ, ଭାତ ଗାଳିକି ଟିକେ ଡାଲି ବସେଇଦେବି। ଡାଲି ଫୁଟିଲାଣି, ଆଉ ବିନି ଆଳୁ କାଟିଛି, ଭାଜିବି। ଲୁଗାପଟା ଅଧା ଧୁଆ ଧୋଇ କରି ସବୁ ଶୁଖେଇଛି, ଆଉ ଏତିକି ମଡ଼ା ହେଇଛି, ଆକୁ ବି ଧୋଇବି। କେତେ ଲୁଗାପଟା ସାଙ୍ଗମାନେ, ସକାଳୁ ସଫାସୁତୁରା କରି ସବୁ ଶୁଖେଇବାକୁ ପଡ଼ୁଛି। ସାଙ୍ଗମାନେ, ଡାଲି ଯେମିତି ସିଝିଗଲା, ଡାଲି ବି ଓହ୍ଲେଇ ଦେଇଛି, ବଘାରିନି। ଏଇଟା ଟିକେ ଭଜା ଟିକେ ଭାଜିଦେବି। ବାଇଗଣ ଥିଲା ଗୋଟାଏ, ଆଉ ବିନି ଆଳୁ ପକେଇ ଟିକେ ଭଜା ଟିକେ ଭାଜିଦେଇଛି, କାହିଁକିନା ପଖାଳ ଅଛି, ଅଧକଂସା ପଖାଳ ଅଛି। ପଖାଳ ମୁଁ ଖାଇଦେବି, ନହେଲେ ବୋଉ ଖାଇବେ, ସେଥିପାଇଁ ଟିକେ ଭଜା ଭାଜି ଦେଇଛି। ମୋ ପୁଅ ଘରେ ନାହିଁ, ଯାଇକି ତାଙ୍କ ଘର ଆଡ଼େ ଖେଳୁଛି, ତାକୁ ପୁଣି ଡାକି ଆଣିବାକୁ ପଡ଼ିବ। ଛୁଆଟା ସାଡ଼େ ଯାଇ ଖେଳୁଛି। ସାଙ୍ଗମାନେ, ଟିକେ ଭଜା ଆଗ ଭାଜିଦେଲି, ଡାଲି ବଘାରିନି। ଭଜା ସଇଲେ ଡାଲି ବଘାରିଦେବି। ସେ ବିଲ ଘଷି କାଲି ବୋଉ ଆଣିଥିଲେ, ବିଲ ଘଷି ଜୋର ଜଳି ଯାଉଛି, ଭଜା ଆଡ଼େ ଲାଗି ଯାଉଛି। ଏଇ ବସ୍ତାରେ ବୋଉ ଆମର ଅଧ ବସ୍ତା ଘଷି ଗୋଟେଇକିରି ଆଣିଥିଲେ ବିଲରୁ। ସିଝିନି ଭଜା? ହଁ, ହେଇଗଲାଣି, ସିଝିଯିବ। ଭଜା ହେଇଗଲାଣି, ଡାଲି ଟିକେ ବଘାରି ଦେବା। ସିଝିନି ଭଜା? ଆଁ, ସେଇଥିରେ ହେଇଯିବ। ଯୋଉ ଖାଲି ପେଟରେ ମେଡ଼ିସିନ ଖାଇଲୁନୁ, ଖାଇସାରି ଖାଇଥାନ୍ତୁ। ଶୋଷ ଲାଗିଲାଣି?
ଖରାରେ ବସିଲେ ଶୋଷ ଲାଗେନି?
ଆଉ ଖାଲି ପେଟରେ ମେଡ଼ିସିନ ଖାଇଦେବୁ, ମୁଁ ଡାଲିଟା ବଘାରି ସାରିଲେ ଖାଇବୁ। ଖରାକୁ ଯାଉଛୁ, ଶୋଷ କରିବନି? ଖରାବେଳେ ଯାଇକି ସାଦା ଆଡ଼େ ଖେଳୁଛି, ଡାକିକିରି ଆଇଲି, ସେଟା ପାଣି ପିଇଲା। ଇଏ ତାର ଖାଲି ପେଟରେ ମେଡ଼ିସିନ ଖାଇସାରି ଭାତ ଖାଇବ। ଆଉ ମାମା ନା, ବସ ବସ, ଆଉ ବସ ବସ।
ଭାତ ଖଟା ଲାଗୁନି? ମୋ ଖଟା ଲାଗୁଛି, ବେଶୀ ଖଟା ଖାଇଯାଇଛି।
ହଁ।
ହଉ ନେବେ।
ନାଇଁ, ଆଉ ବୋଉ ଯାଇଥିଲେ ଛେଳି ନେଇକି ତ ଆଇଲେ, ଇଚ୍ଛା ଖାଉଛନ୍ତି। ଆଉ ଯାଇଛନ୍ତି କାମକୁ ବା। ବେବି, ନଗେଇ ଖା, ନଗେଇକିରି ଖା, ନଗେଇ ଖାଇଲେ ସମସ୍ତେ ଖାଇବେ। ନଗେଇକିରି ଖା। ସେ ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି, ତୁ ପୁଳାଏ ନଗେଇ ଖାଇଦେବୁ, ସେ କ'ଣ ଖାଇବେ ଖାଲି ଭାତ? ନଗେଇକିରି ଖା। ଏଇ ଚୁଇଁ କେବେ ଖାଆନି, ତଣ୍ଟି ଲାଗିବ। ଆଉ ଚୁଇଁ କେବେ କାହିଁ ଖାଉଛୁ?
ଛୁଆଙ୍କୁ ଠିକ, ଟିକେ ଟିକେ ଖାଇଦେବେ।
ନଗେଇ ଖାଇବେ ନା ଆଉ।
ପରିବା ଆଜ୍ଞା ଶସ୍ତା ହେଲାଣି। ଆଳୁ ହେଉଛି 3 କିଲୋ 40 ଟଙ୍କା।
କୋବି ତ 20। କୁଆଡ଼େ ଯାଉଛ ଖେଳିବାକୁ କିରେ? ନାଇଁ ନାଇଁ, ସେ ଦଣ୍ଡାକୁ ଶୋଇକିରି ସେ ଉଠିଲା। ଆ ଗୁଆ କ'ଣ ଖାଇଲୁଣୁ? ଏତିକି ଗୁଆ ଗୋଟେଇକିରି ଆଣିଛ? ହୁଁ, ଶୁଖେଇ ଦେଲେ ବାହାରିବ ଗୁଆ। ଆଉ
ଚାଲୁ।
ତା ଗୁଆ ଦେଇଦେଲ?
ଦେଖୁ ନେଇ ଯାଉଛି ଘର।
ଗୁଆ ଖାଇଦେଲୁ?
ପୁରେଇ ଗୁଆ ମିଠା ସବୁ ନେଇଗଲାଣି ଗୋଟେ ଯା ସାଡ଼େ।
ଛି, ମୁଣ୍ଡ କଣ ହେଇଯିବ ଲୋ, ଦାନ୍ତ ପୁଣି ପୋକ କାଟିଦବ। ଚାଲ ଆ ପଳିଆ ଫୋପାଡ଼ି। ଏ ଜାଳ ଯା ଭାଙ୍ଗିକି ସଜାଡ଼ିକି ରଖିବ। ସାଙ୍ଗମାନେ, ବୋଉ ଆଜି ଯାଇକିରି ଏତିକି ଜାଳ ଆଣିଛନ୍ତି, ସିଏ ସେତିକି ତାକୁ ଏଇଟା ଭାଙ୍ଗି ଭାଙ୍ଗିକି ରଖିବା। ଆଉ ଗୁଆ ଖାଇଛୁ, ଯେତେବେଳେ ମୁଣ୍ଡ ଘୁରେଇ ପକାଇ ସେତେବେଳେ ଜାଣିବୁ। ହଁ, ଛିପ ପକଉଛି।
ଗୁଆ ଖାଇକି ଛିପ ପକଉଛି ସେ ଆମର। ଏ ଏଇ।
ଆମର ଇଏ ଗୁଣ୍ଡ ସବୁ ଯିବ, ଆଉ ତା ଦେହରେ ତାକୁ ଖୋଲିଲେ ସେ ତା ଦେହରେ ୟାଠୁ ଗୁଣ୍ଡ ଅଛି ଆଜି।
ଏତିକି ଜାଳ ତାଙ୍କୁ ଦବ। ବର୍ଷା ହବ ଯଦି ପାଲ ଟିକେ ଘୋରେଇବାକୁ ପଡ଼ିବ ଜାଳରେ, ଓଦା ହେଇଯିବ। ଇଏ ତାଳ ବାଙ୍ଗ, ଇଏ କ'ଣ ପାଣି ସମ୍ଭାଳିବ? ସକିନା ଦାଣ୍ଡ ଓଳେଇଲାଣି। ନଗେଇଖିଆ ତମର କ'ଣ? ଗାଧୁଆ ନଗେଇଖିଆ ଅଛି, ରୁଟି ହବ, ରୁଟି ହବ ଇଚ୍ଛା। ସାଙ୍ଗମାନେ, ଆମର ଇଚ୍ଛା ଆଳୁ ଝୋଳ କରିବି। ଏଇ ମସଲା ସବୁ ସଜାଡ଼ି ନେଇଛି, ଆଉ ସେଠି ତ ଏଇ ଚୁଲି ଲଗେଇକିରି ବସେଇ ଦେଇଛି, ଆଳୁ ଟିକେ ସିଝେଇ ଦେଇଛି। ଟର୍ଚ୍ଚ ଲଗେଇ ରୋଷେଇ କରିବାକୁ ପଡ଼ିବ। ଆଳୁ ସିଝିଗଲା ଭିତରେ ମୁଁ ଏଠି ମସଲା ବାଟି ନେଇ ଆସିବି। ଏଠି ଆମର ଟମାଟର ରଖିଛି, ଟମାଟର ପକେଇ ତରକାରୀ କରିଦେବି। ମସଲା ବି ଅଛି, ଚିକେନ୍ ମସଲା। ଚିକେନ୍ ମସଲା ଟିକେ ପକେଇ ତରକାରୀ କରିଦେବି। ଆଉ ଇଏ ହେଉଛି ମିଟ୍ ମସଲା। ଆଉ ସବୁ ମସଲା ଟିକେ ଟିକେ ପକେଇ ତରକାରୀ ଟିକେ କରିଦେବା। କେଉଁଠି? ଜାଗରକୁ, ଜାଗରକୁ ମନ୍ଦିର। ହଁ, ଯିବି ଯିବି। ମୁଁ ଓଷା କରିନି, ଓଷା କରିନି। ଯିବି, ଠାକୁରଙ୍କୁ ଦେଖିବାକୁ ଯିବି, ଦୀପ ଜାଳିବି ଆଉ।
ମୁଁ ତରକାରୀ ଖାଇନାହିଁ, ତୁ ତରକାରୀ ଖାଇନୁ, ଛୁଆ ଖାଇନାହାନ୍ତି, ତରକାରୀ ପଳେଇଲା।
ହଁ, ତୁ କରିଛୁ ଓଷା? କରିଛୁ? କରିନୁ? ଆଇଁଷ ଖାଇବୁନି? ହଁ। ଦୀପ ଜାଳିବାକୁ ଯିବୁ? ଦୀପ ଜାଳିବାକୁ ଯିବୁନୁ? ଦୀପ ଭାଉଜ ଜାଳି। ତୁ ଦୀପ ଜାଳିବୁନୁ? ତୁ ଦୀପ ଜାଳିବୁନୁ? ଠାକୁରଙ୍କ ପାଖରେ ଦୀପ ଜାଳିବୁନୁ? ଜାଳିବୁନୁ? ଖାଇଥବୁ। ହଁ। ସାଙ୍ଗମାନେ, ଆମର ଏଠି ଚାହା କରିଥିଲି, ଚାହା ପିଇ ଏଠି ମୁଢ଼ି ଫୁଡ଼ି ଭୁଜି ଭାଜି ଯାଇଛନ୍ତି। ଆକୁ ଓଳା ଓଳି କରିବି ଯାଉଛି, ମସଲା ଟିକେ ବାଟି ତରକାରୀ ଟିକେ କରିଦେବି। ନା ଟିକେ। ଶିବ ଠାକୁରଙ୍କର ତାଣ୍ଡବ ନାଚ। ହଁ, ଠାକୁରଙ୍କର। ହଁ ସାଙ୍ଗମାନେ, ସେ କହୁଛି ଜାଗର କଥା। ଠାକୁରଙ୍କର ଆଗକୁ ଜାଗର ଆସୁଛି, ଆଉ ସେ କହୁଛି ମନ୍ଦିର ଯିବ, କିନ୍ତୁ ଓଷା ସେ କରିବନି, କିନ୍ତୁ ମନ୍ଦିର ଯିବ। ଆଉ ଟମାଟର ମସଲା ସବୁ ପକେଇ ଭଲ ଟିକେ କଷି ଦେଇଛି। ଏଥିରେ ପାଣି ଟୋପା ଦେଇଦେବି। ଟର୍ଚ୍ଚ ଲଗେଇକିରି ରୋଷେଇ କରିବାକୁ ପଡ଼ୁଛି, ଡିବିରେ କିରୋସିନ ତେଲ ନାହିଁ। ଆଳୁ ଭଲକିରି କଷି ହେଇଗଲାଣି, ତା ପାଣି ଦେଇଦେବି ଏଥର। ବେବି, ବେବି, ଗାଧେଇ ସାରିଲେଣି? ଫୁଲ ଦିଟା ସିଆଡ଼ୁ ଆଣିଲନି? ଆଁ, ଜମା ନାହିଁ। ନାଇଁ, ଆଉ ମୁଁ ବି ଯାଇଥିଲି, ଗୋଟାଏ ଆଣିଛି, ଜମା ବି ନାହିଁ, ସବୁ ନେଇଗଲେଣି। ସାଙ୍ଗମାନେ, ଆମେ ଯାଇଥିଲୁ ଦୋକାନକୁ, ଚାଉଳ କିଲେ ଆଉ ସଉଦା କ'ଣ ଆଣିକି ଆସିଲେ। ଭଜା ହେଇନି, ହେଇନି। ଦୋକାନକୁ ଯାଇଥିଲେ। କ'ଣ କିରେ ପୁଅ ଆଣିଛୁ? ଦିଟା ଫୁଲ ଦବୁ, ଦବୁ ଦିଟା।
ସେତିକି ଚାଉଳ ଅଛି, ରୋଷେଇ କରିଦେବି। ଚାଉଳ ଆଣିଲନି? ଓ ମୁଢ଼ି ମୁଢ଼ି ରଖିବାନି, ଚୁଡ଼ା ଅଛି।
ଇଏ କର।
ସାଙ୍ଗମାନେ, ମୋର ଏଠି କଲରା ଆଳୁ ଭଜା ହେଇଗଲା, ପୁରା ପୋଡ଼ ପୋଡ଼ କିରି ହେଇଯାଇଛି। ଆଉ ସିଏ ତାଙ୍କର ଏଠି ପଖାଳ ଭାତ ମୁଠେ ଖାଇଦେଲେ କାମକୁ ଯିବେ। ଚାଉଳ ଆଣିଲନି କ'ଣ ପାଇଁ? ସେ ଯେତିକି ଚାଉଳ ଅଛି ସେଇଆକୁ ରୋଷେଇ କରିଦେବି। ହେଇଯିବ ଯେ, ଗଣ୍ଠ ତଳକୁ ଅଛି, ହେଇଯିବ।
ଦିଟା ମଣିଷ ଥରେ ଦିନଟା ଖାଇଲେ ଖାଇବ।
ହଁ।
ନା, କିଲେ ଚାଉଳ ଚାରି ଜଣ ଖାଇବେ।
କିଲେ କ'ଣ ସେ ହବ? କିଲେ ତଳକୁ ହବ, ସେ ଚଳିବ। ଗୋଟେ ବକ୍ତ ଗାଧୁଆବେଳ ଟାଇମ୍ଟା ହେଇଯିବ ଆଉ। ହଉ, ମୁଁ ଯାଏ ଟିକେ ଭଜା ଓହ୍ଲେଇ, ଚାହା ଟିକେ ବସେଇ ଦିଏ।
କିଲୋ ଚାଉଳ ପକେଇଲେ 200 ଆମେ ଖାଉ।
ଆ?
ଷ୍ଟିଲ୍ ଗ୍ଲାସ ପେଲେ 2 ଜଣ ଖାଉ।
ଷ୍ଟିଲ୍ ଗ୍ଲାସରେ ଆମେ ହେଲୁଣି କେତେ? ବୋଉ ଖାଇବେ, ମୁଁ ଖାଇବି, ପୁଅ, ଝିଅ।
ତିନି ଜଣ ତ ଆଉ ଗୁଣ୍ଡୁ କଣ ଖାଇବେ? ତିନିଟା ଗୋଟେ ଖାଇବେ।
ହଁ, ସେ ହେଇଯିବ, ସେ ଚାଉଳ ହେଇଯିବ ଯେ।